ସମ୍ବଲପୁର ସହରରେ ଲାଗିଥିବା ଫ୍ଲଡ୍ ଲାଇଟ୍ ଚୋରି। ପ୍ରାୟ 20ଟି ଲାଇଟ୍ର ପତ୍ତା ମିଳୁନଥିବା ସୂଚନା। 3 ଲକ୍ଷରୁ ଅଧିକ ଟଙ୍କାର ଲାଇଟ୍ ଚୋରି ହେଲା, କାହିଁକି ଥାନାରେ ଅଭିଯୋଗ କଲାନି ଏସ୍ଏମ୍ସି? ଜାନୁଆରୀ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସହରର ବିଭିନ୍ନ ସ୍ଥାନରେ ଫ୍ଲଡ୍ ଲାଇଟ୍ ଲଗାଇଥିଲା ଏସ୍ଏମ୍ସି। ପ୍ରତି ଲାଇଟ୍ ପିଛା ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିଥିଲା ମହାନଗର ନିଗମ। ମୁଖ୍ୟମନ୍ତ୍ରୀ ସମ୍ବଲପୁରରୁ ଯିବା ପରେ ପ୍ରାୟ 20ଟି ଫ୍ଲଡ୍ ଲାଇଟ୍ର ପତ୍ତା ପାଇଲାନି ଏସ୍ଏମ୍ସି। ଉକ୍ତ ଲାଇଟ୍ ଗୁଡ଼ିକ ଚୋରି ହୋଇଯାଇଥିବା ଏସ୍ଏମ୍ସି ପକ୍ଷରୁ କୁହାଯାଉଛି। ହେଲେ କିଏ ଲାଇଟ୍ ଚୋରି କଲା, ସେଗୁଡ଼ିକ କିଭଳି ଉଦ୍ଧାର ହେବ, ସେ ନେଇ ଆଉ ମହାନଗର ଚିନ୍ତା କଲାନି କି ଘରୋଇ ସଂସ୍ଥା ବି ଥାନାରେ ଅଭିଯୋଗ କଲାନି, ଯାହାକୁ ନେଇ ବଢ଼ିଛି ସନ୍ଦେହ।
ଆମେ ଟେଣ୍ଟ ହାଉସ୍ ନୁ ଭଡ଼ା ଆଣୁଛୁ ବିହାଘର ସମୟରେ। ଟେଣ୍ଟ ସାମାନ ଲଗେଇ ସାରିଲେ, ଆମର ବିହାଘର ସରିଗଲା, ଫେର ତାହାକେ ତାର ଭଡ଼ାଟା ଦେଇ ଦଉଛୁ, ତାର ସାମାନ ଫେରେଇ ଦଉଛୁ। ଏଇଟା ହେନ୍ତା କଥା ହେଇଛେ। ଅଥବା ସେମାନେ ବିଲ୍ ଭାଉଚର କରିକିରି ତାର ମାନେ ପ୍ରଶାସନର ଏଠି ମଧୁଚନ୍ଦ୍ରିକା ଅଛି ଯେ ସେମାନେ ଏଫଆଇଆର ନାଇଁ ଦେବାର ଆଜ ତକ। ଯଦି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଚୋରି ହଉଛେ, ସେମାନେ ଏଫଆଇଆର ନାଇଁ ଦେବାର ବେଲେ ସୁନିଶ୍ଚିତ କଥା ଏଇଟା ଦୁର୍ନୀତି ହେ।
ଠିକା ସଂସ୍ଥା ନିବ୍ ଠାରୁ 200ଟି ଫ୍ଲଡ୍ ଲାଇଟ୍ କିଣିଥିଲା ଏସ୍ଏମ୍ସି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ଦିନ ଉକ୍ତ ଲାଇଟ୍ ଗୁଡ଼ିକ ଲଗାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଫେରିଯିବା ପରେ କିଛି ଲାଇଟ୍ ଖୋଲି ଆଣିବାକୁ ଏସ୍ଏମ୍ସି କର୍ତ୍ତୃପକ୍ଷ ଚିନ୍ତା କରିଥିଲେ। ମାତ୍ର ଜାତୀୟ ରାଜପଥରୁ ହୀରାକୁଦ ରାସ୍ତାରେ ଲଗାଯାଇଥିବା ପ୍ରାୟ 8ଟି ଫ୍ଲଡ୍ ଲାଇଟ୍ ନଥିବା ଜଣାପଡ଼ିଥିଲା। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ବରଂ ଜିଲ୍ଲା ସ୍କୁଲ ଛକରୁ ପାନ୍ଥନିବାସ ରାସ୍ତାରେ ଲଗାଯାଇଥିବା 2ଟି ଲାଇଟ୍ ବି କୁଆଡ଼େ ଚୋରି ହୋଇଯାଇଥିବା ଏସ୍ଏମ୍ସି କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ଏହା ସହିତ ସହରର ଅନ୍ୟାନ୍ୟ ସ୍ଥାନରୁ ବି ସମାନ ଦିନରେ ଫ୍ଲଡ୍ ଲାଇଟ୍ ଚୋରି ଘଟଣା ଜାଣିଥିଲା ଏସ୍ଏମ୍ସି। ଏ ସମ୍ପର୍କରେ ଏସ୍ଏମ୍ସି କମିଶନରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା।
ପ୍ରାୟ 10ରୁ 15ଟି ଲାଇଟ୍ ମିଳୁନଥିବା, ସେଇଟା ଯଦି ଚୋରି ହେଇଯାଇଛି, ତାହେଲେ ସେ ମାନେ ପ୍ରକୃତରେ ଯଦି ଚୋରି ହେଇଛି, ତାହେଲେ ସେଇଟା ତାମାନେ ସେହି ସଂସ୍ଥା କିମ୍ବା ଏସ୍ଏମ୍ସି ଏଫଆଇଆର ଦେବା କଥା ଆଉ ସେଇଟା ଖୋଜିବା କଥା, କିମ୍ବା ସେଇଟା ଚୋରି ହେଇନି, ସେଇଟା ସେ ମାନେ ତା ଭିତରେ କିଛି ଦୁର୍ନୀତି ଚାଲୁଛି, ସେଇଟାର ତଦନ୍ତ ଅତ୍ୟନ୍ତ ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସଜେଇ ହୋଇଥିଲା ସହର। ସହରର ଗଳିକନ୍ଦିରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍। ହେଲେ ଷ୍ଟ୍ରିଟ୍ ଲାଇଟ୍ ଏବେ ଚୋରି ହୋଇଯାଇଛି। ଏସ୍ଏମ୍ସି ପାଖରେ ଖବର ଅଛି ସତ, କିନ୍ତୁ ପ୍ରଶ୍ନ ଉଠୁଛି, ଏସ୍ଏମ୍ସି ଜାଣିଲା ପରେ କାହିଁକି ନେଲାନି ପୋଲିସର ସହାୟତା, କାହିଁକି କଲାନି ଏଫଆଇଆର, କାହିଁକି କରୁନି ତଦନ୍ତ? ଏହା ପଛରେ କି ରହସ୍ୟ ଅଛି, ତାହା ଜାଣିବାକୁ ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ତପନ ଦାସ, କନକ ନ୍ୟୁଜ୍।